କନ୍ୟା ରାଶିର ବ୍ୟକ୍ତିମାନେ, ଆସନ୍ତା ନୂଆ ସପ୍ତାହରେ ଏକ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ସତ୍ୟ ଶୁଣିଲେ ଆପଣଙ୍କ ରାତିର ନିଦ ଉଡ଼ିଯିବ। ଏହି ଭିଡ଼ିଓରେ କିଛି ଦିନର ଏପରି କିଛି ସତ୍ୟ ଆପଣଙ୍କୁ କହିବାକୁ ଯାଉଛି, ଯାହା ଗତ କିଛି ସମୟ ଧରି ଆପଣଙ୍କ ନିଜ ଜୀବନରେ ସହି ଆସୁଛନ୍ତି। କିଛି ଏପରି ଭୁଲ ବିଷୟରେ ମଧ୍ୟ ଆଲୋଚନା କରିବା, ଯାହା ପ୍ରତି ଏହି 7 ଦିନ ମଧ୍ୟରେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ହେବ। ଏହି ଯେଉଁ ନୂଆ ସପ୍ତାହ ଆରମ୍ଭ ହେବାକୁ ଯାଉଛି, ଏହା କୌଣସି ସାଧାରଣ ସମୟ ନୁହେଁ। ଆପଣଙ୍କୁ ଏମିତି ଲାଗିବ ଯେମିତି ସବୁକିଛି ଆପଣଙ୍କ ହାତରୁ ଖସି ଯାଉଛି, କିନ୍ତୁ ଏହା ବ୍ରହ୍ମାଣ୍ଡର ଏକ ବିଶେଷ ଯୋଜନା, ଆପଣଙ୍କ ଜୀବନରୁ ବହୁତ ଖରାପ ଲୋକଙ୍କୁ ବାହାର କରିବା ପାଇଁ, ଆପଣଙ୍କ ଜୀବନରୁ ନକାରାତ୍ମକତାକୁ ଦୂରେଇବା ପାଇଁ ଏହା ବ୍ରହ୍ମାଣ୍ଡର ଏକ ସ୍ୱତନ୍ତ୍ର ପରିକଳ୍ପନା। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ନୂଆ ସପ୍ତାହ ଏତେ ଚମତ୍କାର ହେବ ଯେ ଆପଣ ସ୍ୱପ୍ନରେ ବି ଭାବି ନଥିବେ। କିନ୍ତୁ ଯଦି ଆପଣ ଏହି ଭିଡ଼ିଓଟିକୁ ଅଣଦେଖା କଲେ, ତେବେ ଏହା ଆପଣଙ୍କ ଜୀବନର ସବୁଠାରୁ ବଡ଼ ଭୁଲ ହେବ, କାରଣ ଏହି ସପ୍ତାହରେ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। କିନ୍ତୁ ଏହି ଭିଡ଼ିଓରେ ଆମେ କହିବୁ ଯେ ସପ୍ତାହ ସାରା ସେହି 3ଟି ଭୁଲ କ'ଣ, ଯାହା ଆପଣଙ୍କୁ ଦୁଃଖ ଦେଇପାରେ। 99% ଲୋକ ପ୍ରତି ସପ୍ତାହରେ ଏହି ଭୁଲ କରନ୍ତି, ଯେଉଁଥିପାଇଁ ଆରମ୍ଭ ହେଉ ବା ଶେଷ, ସେମାନଙ୍କୁ ନା ଖୁସି ମିଳେ ନା କାମ ସଫଳ ହୁଏ। କିନ୍ତୁ ଯଦି ଆଜି ଆପଣଙ୍କୁ ଏହି ଭିଡ଼ିଓ ମିଳିଛି, ତେବେ ବୁଝିଯାଆନ୍ତୁ ଯେ ବ୍ରହ୍ମାଣ୍ଡ ଆପଣଙ୍କୁ ଏହା ଦେଖିବା ପାଇଁ ବାଛିଛି। କିଛି ତ ଏମିତି କଥା ଆଜି ଆପଣ ଜାଣିବାକୁ ପାଇବେ, ଯାହା ଆପଣଙ୍କ ଜୀବନକୁ ଏକ ନୂଆ ରୂପ ଦେବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହିଁ ଏହି ସପ୍ତାହରେ ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା ପାଲଟିବାକୁ ଯାଉଛି। ଆପଣଙ୍କର ସବୁଠାରୁ ବଡ଼ ଶକ୍ତି କ'ଣ? ଗୋଟିଏ ହେଉଛି ଆପଣଙ୍କର ପରିଷ୍କାର ମନ ଏବଂ ଦ୍ୱିତୀୟଟି ହେଉଛି ଆପଣ ସମସ୍ତଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରି ନିଅନ୍ତି। କିନ୍ତୁ ଏହି ସମୟ ପରିବର୍ତ୍ତନର ଅଟେ। ଏବେ ଆମକୁ ଗୋଟିଏ କଥା ବୁଝିବାକୁ ହେବ ଯେ ଆସନ୍ତା 7 ଦିନ ମଧ୍ୟରେ ଆପଣଙ୍କୁ ସେହି ଲୋକମାନଙ୍କ ପାଇଁ ଉପଲବ୍ଧ ରହିବାର ନାହିଁ, ଯେଉଁମାନେ ସବୁବେଳେ ଆପଣଙ୍କର ଯତ୍ନ କରନ୍ତି ନାହିଁ। ଆପଣଙ୍କର ଏକ ବହୁତ ବଡ଼ ଭୁଲ ରହି ଆସିଛି। ଆପଣ ସବୁବେଳେ ନିଜର 100% ସେହି ଲୋକମାନଙ୍କୁ ଦେଇଛନ୍ତି, ଯେଉଁମାନେ ସବୁବେଳେ ଆପଣଙ୍କୁ ଏକୁଟିଆ କରିଦେଇଛନ୍ତି, ଯେଉଁମାନେ ସବୁବେଳେ ଆପଣଙ୍କୁ କଷ୍ଟ ଦେଇଛନ୍ତି ଏବଂ ଆପଣଙ୍କ ବିଶ୍ୱାସର ଫାଇଦା ଉଠାଇଛନ୍ତି। କିନ୍ତୁ ଏବେ ଆମକୁ ପରିବର୍ତ୍ତନ କରିବାକୁ ହେବ, କାରଣ ଆପଣଙ୍କୁ ଏହା ବୁଝିବାକୁ ହେବ ଯେ ରାହୁ ଏବେ ଧନ ସ୍ଥାନରେ ବସିଛନ୍ତି। ଯଦି ରାହୁଙ୍କୁ ସନ୍ତୁଷ୍ଟ କରାଗଲା ଏବଂ ରାହୁଙ୍କ ଅନୁସାରେ ଚାଲିଲେ, ତେବେ ରାହୁ ଏପରି ଏକ ଗ୍ରହ ଯିଏ ଯଦି ଦେବାକୁ ଆସନ୍ତି, ତେବେ ଏତେ ଦିଅନ୍ତି ଯେ ମଣିଷ ଗଣି ଗଣି ଥକିଯାଏ। ଏବେର ସମୟରେ ଆପଣଙ୍କୁ ଗୋଟିଏ କଥାର ବିଶେଷ ଧ୍ୟାନ ଦେବାକୁ ହେବ। ମନେ କରନ୍ତୁ ଆପଣଙ୍କ ଉପରେ କେହି ଜଣେ ରୁଷି ଯାଉଛି, କେହି ଜଣେ ଅଭିମାନ କରୁଛି ବା ରାଗି ଦେଉଛି, ତେବେ ଆପଣ ଗୋଟିଏ ବହୁତ ଖରାପ ଅଭ୍ୟାସ କରନ୍ତି ଯେ ସେମାନଙ୍କୁ ମନାଇବାରେ ଆପଣ ନିଜର ସମସ୍ତ ଶକ୍ତି ନଷ୍ଟ କରିଦିଅନ୍ତି। ସେମାନଙ୍କ ପଛରେ ଦୌଡ଼ିବାରେ ଏବଂ ସେମାନଙ୍କର ସାମାନ୍ୟ ରୁଷିଯିବା ଫଳରେ ଆପଣ ନିଜକୁ ଦୋଷୀ ବୋଲି ଭାବିବାକୁ ଲାଗନ୍ତି ଯେ ବୋଧହୁଏ ମୋର କିଛି ଭୁଲ ଥିବ। କିନ୍ତୁ ଏହି ସମୟଟି ଟିକେ ଭିନ୍ନ ଅଟେ। ଏବେ ଆପଣ ଏହି କଥାଟି ବୁଝିଯାଆନ୍ତୁ ଯେ ଯିଏ ରୁଷିଛି ତାକୁ ନିଜ ଜୀବନରୁ ଯିବା ପାଇଁ ଦ୍ୱାର ଖୋଲି ଦିଅନ୍ତୁ। ଏବେ ତାଙ୍କ ପଛରେ ଆଉ ଗୋଡ଼ାନ୍ତୁ ନାହିଁ, କାରଣ ଏହି ସମୟ ନା କାହାକୁ ଭରସା କରିବାର ଅଟେ, ନା କାହାକୁ ନିଜର ବୋଲି ମାନିବାର ଅଟେ। ଆସନ୍ତା 7 ଦିନ ପାଇଁ ମୋର ଏହି କଥାଟି ମନେ ରଖନ୍ତୁ କି ଯଦି ଆପଣ କାହା ଉପରେ ବହୁତ ଅଧିକ ବିଶ୍ୱାସ କରିବେ, ଆଖି ବନ୍ଦ କରି ଭରସା କରିବେ, ତେବେ ବିଶ୍ୱାସଘାତକତା ବ୍ୟତୀତ ଆପଣଙ୍କୁ ଆଉ କିଛି ମିଳିବ ନାହିଁ। ଦ୍ୱିତୀୟ ବଡ଼ କଥା ଆପଣଙ୍କୁ କହିବାକୁ ଯାଉଛି।
ଯଦି ଆପଣ ଏହି କଥାଟି ଶୁଣିନେବେ, ତେବେ ଆପଣଙ୍କ ଜୀବନର ଅଶାନ୍ତି ଶେଷ ହୋଇଯିବ, ଘରର ମାନସିକ ଚାପ ଏବଂ ଚିଡ଼ଚିଡ଼ାପଣ ଦୂର ହୋଇଯିବ। ସେହି ଦ୍ୱିତୀୟ କଥାଟି କ'ଣ? ତାହା ହେଉଛି ବହୁତ ଅଧିକ ଚିନ୍ତା କରିବା ବା ଓଭର ଥିଙ୍କିଂ। ଅନେକ ଦିନ ଧରି ଆପଣ ଏହି ସମସ୍ୟାରେ ପୀଡ଼ିତ ଅଛନ୍ତି। କଥାଟିକୁ ଗମ୍ଭୀରତାର ସହିତ ଶୁଣନ୍ତୁ। ଆପଣଙ୍କର ଅଷ୍ଟମ ଭାବରେ କେତୁ ବସିଛନ୍ତି। କେତୁ ବିଚ୍ଛିନ୍ନତା ପାଇଁ ଜଣାଶୁଣା ଏବଂ ସେ ସେହି ଘରେ ବସିଛନ୍ତି ଯାହା ଜୀବନରେ ହଠାତ୍ ଘଟଣାମାନ ଘଟାଇଥାଏ। ସେଥିପାଇଁ ଆପଣ ବାରମ୍ବାର ସେହି କଥା ଗୁଡ଼ିକୁ ନେଇ ଚିନ୍ତିତ ହେଉଛନ୍ତି ଯାହା ଆପଣଙ୍କ ଅତୀତରେ ଘଟି ସାରିଛି। ମୁଁ ସେଠାରେ ଟଙ୍କା କାହିଁକି ଲଗାଇଲି? ମୁଁ ସେହି ମଣିଷକୁ ଏମିତି କାହିଁକି କହିଲି? ମୋତେ ଏମିତି କରିବାର ନଥିଲା। ଏହି କାରଣରୁ ଆଜି ମୁଁ ଏହି ଅବସ୍ଥାରେ ଅଛି ଏବଂ ଦିନରାତି ସେହି ଚିନ୍ତାରେ ଆପଣ ଅସ୍ଥିର ରହୁଛନ୍ତି। ଗୋଟିଏ କଥା ଶାନ୍ତ ମନରେ ବୁଝି ନିଅନ୍ତୁ, ଆପଣଙ୍କର ବାରମ୍ବାର ଅତୀତକୁ ଫେରି ଚାହିଁବା ଆପଣଙ୍କ ଭବିଷ୍ୟତ ପାଇଁ ସବୁଠାରୁ ବଡ଼ ପ୍ରତିବନ୍ଧକ ସାଜିବ। ଏହି 7 ଦିନରେ ଆପଣଙ୍କୁ ଏହା ବିଶେଷ ଧ୍ୟାନ ରଖିବାକୁ ହେବ। କେତୁ ଆପଣଙ୍କୁ ଫସାଇ ପାରନ୍ତି। ସେ ଆପଣଙ୍କୁ ସେହି ଜିନିଷ ଗୁଡ଼ିକ ସହ ଯୋଡ଼ି ପାରନ୍ତି ଯାହା ପୁରୁଣା ହୋଇଯାଇଛି ଏବଂ ଯାହା ଆପଣଙ୍କ ଜୀବନରେ ଏବେ କୌଣସି ମୂଲ୍ୟ ନାହିଁ। ଏବେ ଆପଣଙ୍କୁ ଅତୀତରୁ ବାହାରି ବର୍ତ୍ତମାନ ଏବଂ ଭବିଷ୍ୟତ ଉପରେ ଧ୍ୟାନ ଦେବା ପାଇଁ ଯୋଜନା କରିବା ଉଚିତ। ଏହି 7 ଦିନ ଅଧିକ ଚିନ୍ତା କରିବା ଠାରୁ ଦୂରେଇ ରୁହନ୍ତୁ, କାରଣ ଗତ କିଛି ସମୟରୁ ଆପଣଙ୍କର ପରାଜୟ ଏବଂ ଅନ୍ୟମାନଙ୍କଠାରୁ ପଛରେ ରହିଯିବାର ସବୁଠାରୁ ବଡ଼ କାରଣ ହେଉଛି ଅତ୍ୟଧିକ ଚିନ୍ତା କରିବା। ଯଦି ଆପଣଙ୍କୁ କୌଣସି ନିଷ୍ପତ୍ତି ନେବାର ଅଛି, ତେବେ ତୁରନ୍ତ ପଦକ୍ଷେପ ନିଅନ୍ତୁ। 2-3 ଦିନ ଧରି ଯେଉଁ ଆପଣ ଭାବୁଛନ୍ତି କ'ଣ କରିବି କ'ଣ ନାହିଁ, ସେହି କାରଣରୁ ଆପଣଙ୍କର କାମ ବିଗିଡ଼ି ଯାଉଛି। ଏହି କାରଣରୁ ଆପଣଙ୍କର ଆର୍ଥିକ ଉନ୍ନତି ହେଉନାହିଁ ଏବଂ ଟଙ୍କା ମଧ୍ୟ ଅଯଥାରେ ଖର୍ଚ୍ଚ ହେଉଛି, କାରଣ ଚିନ୍ତା କରିବାରେ ହିଁ ବହୁତ ସମୟ ଚାଲିଯାଉଛି। କେତୁଙ୍କ କାରଣରୁ ଆପଣଙ୍କର କାମ ଗୁଡ଼ିକ ବିଗିଡ଼ି ଯାଉଥିବା ଦେଖାଯାଉଛି। ତୃତୀୟ ଏବଂ ଶେଷ କଥା, ଯାହାର ଏହି ଆସନ୍ତା ସମ୍ପୂର୍ଣ୍ଣ ସପ୍ତାହରେ ଆପଣଙ୍କୁ ଧ୍ୟାନ ରଖିବାକୁ ହେବ କି ଆପଣଙ୍କୁ ଏବେ ଟିକିଏ ସ୍ୱାର୍ଥପର ହେବାକୁ ପଡ଼ିବ। ଏପରି ଆମେ ଏଥିପାଇଁ କହୁଛୁ, କାରଣ ପ୍ରତିଥର ଆପଣ ସେହି ଲୋକମାନଙ୍କ ପାଇଁ ନିଜର ମୂଲ୍ୟବାନ ସମୟ ବାଜି ଲଗାଇ ଦିଅନ୍ତି, ଯେଉଁମାନେ ନିଜ କାମ ହାସଲ କରିବା ପରେ ଆପଣଙ୍କୁ ଏକୁଟିଆ ଛାଡ଼ିକି ଚାଲିଯାଆନ୍ତି। ଏବେ ଆପଣଙ୍କୁ ସେହି ବ୍ୟକ୍ତିଙ୍କୁ ସ୍ପଷ୍ଟ ଶବ୍ଦରେ ନା କହିବା ଶିଖିବାକୁ ହେବ, ଯାହାର କଥା ଆପଣଙ୍କୁ ପସନ୍ଦ ଆସୁନାହିଁ। ଅନେକ ସମୟରେ ଭାବନାତ୍ମକ ହୋଇ ଆପଣ ଲୋକଙ୍କ କଥାରେ ଆସିଯାଆନ୍ତି। ଯେତେବେଳେ ସେମାନେ ଫୋନ୍ କରନ୍ତି, ତୁରନ୍ତ ଦୌଡ଼ିଯାଇ ସେମାନଙ୍କର କାମ କରିଦିଅନ୍ତି। ନିଜର ଗୁରୁତ୍ୱପୂର୍ଣ୍ଣ କାମ ଛାଡ଼ି ଅନ୍ୟମାନଙ୍କର ସାହାଯ୍ୟ କରିବାକୁ ଲାଗନ୍ତି। କିନ୍ତୁ ଏହି ଯେଉଁ ଆସନ୍ତା 7 ଦିନ ଅଛି, କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କୁ ଟିକିଏ ସ୍ୱାର୍ଥପର ହେବାକୁ ପଡ଼ିବ, ଟିକିଏ ନିଜ କଥା ଚିନ୍ତା କରିବାକୁ ହେବ ଏବଂ ଅନ୍ୟମାନଙ୍କର କାମ ଛାଡ଼ି ନିଜ କାମ ଉପରେ ଧ୍ୟାନ ଦେବାକୁ ହେବ। ସର୍ବପ୍ରଥମେ ନିଜ କ୍ୟାରିୟର, ସ୍ୱାସ୍ଥ୍ୟ ଏବଂ ନିଜ ଶାନ୍ତି ଉପରେ ଗୁରୁତ୍ୱ ଦିଅନ୍ତୁ, କାରଣ ଗତ କିଛି ଦିନ ସମୟରୁ କ୍ୟାରିୟରରେ ମଧ୍ୟ ବହୁତ ଓଲଟ ପାଲଟ ଚାଲିଛି। ଏହି କଥାକୁ ବିଶେଷ ଭାବେ ଧ୍ୟାନ ଦେଇ ଶୁଣନ୍ତୁ। ସାହସର ସ୍ଥାନରେ ଶନି ଏବଂ ମଙ୍ଗଳ ବସିଛନ୍ତି। ଆପଣ କିଛି କରିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି, କିନ୍ତୁ ଏବେ ଆମକୁ ବଳିଦାନ ଦେବାକୁ ହେବ। ଏବେ ଆମକୁ ଟିକେ ସ୍ୱାର୍ଥପର ହେବାକୁ ପଡ଼ିବ। ନିଜ କ୍ୟାରିୟର ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଗୁରୁ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇ ରହିଛନ୍ତି। ଗୁରୁ ଆପଣଙ୍କର ସ୍ପଷ୍ଟ ଭାବରେ ବସି ଶତ୍ରୁମାନଙ୍କ ଉପରେ ବିଜୟ ଦେଉଛନ୍ତି। ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ବହୁତ ବଡ଼ ଶୁଭ ସମୟ ଅଟେ। କିନ୍ତୁ ଏବେ ସେହି ଲୋକମାନଙ୍କୁ ମୁହଁ ଉପରେ ନା କହିଦିଅନ୍ତୁ, ଯାହାଙ୍କ କାମରେ ଆପଣ ଅଂଶଗ୍ରହଣ କରିବାକୁ ଚାହୁଁନାହାନ୍ତି ବା ଯାହାଙ୍କ ପାଇଁ ଆପଣ ନିଜ ସମୟ ନଷ୍ଟ କରିବାକୁ ଚାହୁଁନାହାନ୍ତି, କାରଣ ଏହି ସମୟ ନିଜ ଉପରେ ଧ୍ୟାନ ଦେବାର ଅଟେ। ଗ୍ରହଦଶା ଆପଣଙ୍କ ଅନୁକୂଳ ଦେଖାଯାଉଛି। ଏବେ ଆପଣ ତିନୋଟି କଥାର ପରିବର୍ତ୍ତନ ଅନୁଭବ କରିବେ। ତିନୋଟି ମହାପରିବର୍ତ୍ତନର ଯୋଗ ଅଛି, ଯାହା ଶୁଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ତାହା ଜାଣିବା ପୂର୍ବରୁ ଶୀଘ୍ର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ସମ୍ପୂର୍ଣ୍ଣ ଗ୍ରହ ସଂରଚନା ବାହାର କରିବା ପାଇଁ ଘଣ୍ଟା ଘଣ୍ଟାର ପରିଶ୍ରମ ଲାଗିଥାଏ ଏବଂ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବଡ଼ ସାହାଯ୍ୟ କରିଥାଏ। ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଯିଏ ବି ଶ୍ରଦ୍ଧା ମନରେ ଜୟ ଶନିଦେବ ଲେଖିବେ, ଆଜି ତାଙ୍କ କାମ ନିଶ୍ଚୟ ପୂର୍ଣ୍ଣ ହେବ। ସବୁଠାରୁ ପ୍ରଥମ କଥା, ଆସନ୍ତା ସମ୍ପୂର୍ଣ୍ଣ ସପ୍ତାହରେ ନିଜର ଟଙ୍କା ପଇସା, ଘର, ଆର୍ଥିକ ସ୍ଥିତି ଏବଂ ଚାକିରିର ପ୍ରତିଟି କଥା ଓ ଯୋଜନାକୁ ଗୁପ୍ତ ରଖିବେ। ଯଦି ଆପଣଙ୍କୁ ଲାଗୁଛି କି ମୁଁ ସେହି ବ୍ୟକ୍ତିଙ୍କୁ ନିଜର ଭଲ କାମ କିମ୍ବା ଟଙ୍କା ପଇସା ବିଷୟରେ କହିବି ଏବଂ ସେ ଖୁସି ହେବେ, ତେବେ ଏହା ଆପଣଙ୍କର ଭୁଲ ଧାରଣା, କାରଣ ଲୋକେ ଆପଣଙ୍କ ଉପରେ କେବେ ବି ଖୁସି ହୋଇପାରିବେ ନାହିଁ। ଲୋକେ କେବଳ ଆପଣଙ୍କର ବ୍ୟକ୍ତିଗତ କଥା ଜାଣି ଆପଣଙ୍କ ଦୁର୍ବଳତାକୁ ଧରି କିପରି ଆପଣଙ୍କୁ ହରେଇବେ ଏବଂ ଆପଣଙ୍କ ବିରୁଦ୍ଧରେ କିପରି ଷଡ଼ଯନ୍ତ୍ର କରିବେ, ସେଇ କଥା ହିଁ ଚିନ୍ତା କରନ୍ତି। ଯେତେ ସମ୍ଭବ ଶାନ୍ତ ମନରେ କାମ କରନ୍ତୁ, ଗୁପ୍ତ ଭାବରେ କାମ କରନ୍ତୁ। ଏହି ସପ୍ତାହ ଆପଣଙ୍କୁ ସେଇଆ ଦେବ ଯାହା ଆପଣ ସ୍ୱପ୍ନରେ ବି ଭାବିନଥିବେ। କିନ୍ତୁ ଯଦି ସେହି କଥା ପ୍ରଚାର କରୁଥିବେ ବା ଲୋକଙ୍କୁ ସବୁକିଛି କହୁଥିବେ, ତେବେ ଆସୁଥିବା ଲକ୍ଷ୍ମୀ ମଧ୍ୟ ରୁଷି କରି ଚାଲିଯିବେ। କହିବାର ସିଧା ଅର୍ଥ ହେଉଛି, ଆର୍ଥିକ ବିଷୟରେ ସମ୍ପୂର୍ଣ୍ଣ ଭାବେ ଗୋପନୀୟତା ରକ୍ଷା କରନ୍ତୁ। ଦ୍ୱିତୀୟ କଥା, ଆପଣ ବୁଝି ନିଅନ୍ତୁ ଯେ ମଙ୍ଗଳ ପରାକ୍ରମର ଘର ବା ତୃତୀୟ ଭାବରେ ବସିଛନ୍ତି। ବେଳେବେଳେ ଯେତେବେଳେ ମଣିଷ ବହୁତ ଜୋସ୍ରେ ଆସିଯାଏ, ସେତେବେଳେ ସେ ନିଜର ହୋସ୍ ହରାଇ ବସେ। ଆପଣଙ୍କ ସହ ମଧ୍ୟ ସେଇଆ ହୋଇପାରେ। ହଠାତ୍ ଏତେ ଅଧିକ ଆତ୍ମବିଶ୍ୱାସ ଆସିଯିବା ବା ନିଜକୁ ଏତେ ପରାକ୍ରମୀ ମାନିନେବା ଯେ ସାମ୍ନାରେ କିଏ ଛିଡ଼ା ହୋଇଛି ତାର ମୂଲ୍ୟ ହିଁ ନ ବୁଝିବା, ବଡ଼ମାନଙ୍କୁ ଅନାଦର କରିଦେବା, କାହାକୁ ରାଗରେ କିଛି ଅପଶବ୍ଦ କହିଦେବା ବା କାହାକୁ ଅପମାନିତ କରିଦେବା, ଏହି ଭୁଲ ଗୁଡ଼ିକ ଆପଣ ଏହି ସପ୍ତାହରେ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ମଙ୍ଗଳ ଖରାପ ହୋଇପାରନ୍ତି। ରାହୁ ମଧ୍ୟ ଆପଣଙ୍କର ଖରାପ ହୋଇପାରନ୍ତି ଏବଂ ଗୁରୁ ଗ୍ରହ ମଧ୍ୟ ଖରାପ ହୋଇପାରନ୍ତି। ବଡ଼ମାନଙ୍କ ଅନାଦର ଏହି ସପ୍ତାହରେ ଆପଣଙ୍କୁ କରିବାର ନାହିଁ ଏବଂ ନିଜର ରାଗ ଓ ବାଣୀ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବାକୁ ହେବ କି ମୁଁ କ'ଣ କହୁଛି, ମୋର ଏହି କହିବା ଦ୍ୱାରା କେଉଁଠି କିଛି ନକାରାତ୍ମକ ପ୍ରଭାବ ତ ପଡ଼ିବ ନାହିଁ, ଏହା ଚିନ୍ତା କରି ହିଁ ଆପଣମାନଙ୍କୁ କହିବାକୁ ହେବ। ତୃତୀୟରେ, ଏହି ସମୟ ପ୍ରଚଣ୍ଡ ବେଗର ଅଟେ। ସୂର୍ଯ୍ୟ ଉଚ୍ଚରେ ଥିବାରୁ ଅଧିକ ଉତ୍ତାପ ଦର୍ଶାଉଛନ୍ତି। ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, କାରଣ ଏହି ସପ୍ତାହରେ ଦାୟିତ୍ୱ ବଢ଼ିବାକୁ ଯାଉଛି। କାମର ଚାପ ମଧ୍ୟ ବଢ଼ିବ। ଆପଣ ଦେଖିବେ ଯେ ଜିନିଷ ଗୁଡ଼ିକ ଆପଣଙ୍କର ଅନୁରୂପ ହେଉନାହିଁ, କିନ୍ତୁ ଶେଷରେ ଯାହା ହେବ ତାହା ଆପଣଙ୍କ ହିତରେ ହିଁ ହେବ। ସେଇଥିପାଇଁ କୁହାଯାଏ ଯେ ଯାହା ହୁଏ ଭଲ ପାଇଁ ହିଁ ହୁଏ। ତେଣୁ ଆପଣ ଚିନ୍ତା ଛାଡ଼ି କେବଳ ନିଜ କର୍ମ କରନ୍ତୁ। ଏହି ସପ୍ତାହରେ ଆପଣଙ୍କୁ ସେଇଆ ମିଳିବାକୁ ଯାଉଛି ଯାହା ଆପଣଙ୍କର ରାତିର ନିଦ ଉଡ଼ାଇ ଦେବ। ଗୋଟିଏ ଦୁଇଟି ଉପାୟ ଆପଣଙ୍କୁ କହିବାକୁ ଚାହୁଁଛି, ବହୁତ ଧ୍ୟାନ ଦେଇ ଏହି ଉପାୟ ଗୁଡ଼ିକୁ ଶୁଣି ନିଅନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରିଦିଅନ୍ତୁ। ଆପଣଙ୍କ ପାଇଁ ସବୁଠାରୁ ପ୍ରଥମ ଉପାୟ, ମଙ୍ଗଳ ଯିଏକି ବାଣୀ ଓ ରାଗ ଖରାପ କରିବାକୁ ଯାଉଥିଲେ, ତାଙ୍କୁ ମଜବୁତ କରିବା ପାଇଁ ଏବଂ ଶାନ୍ତ କରିବା ପାଇଁ ପ୍ରତି ମଙ୍ଗଳବାର ଦିନ ହନୁମାନଜୀଙ୍କ ମନ୍ଦିର ଯାଇ ସେଠାରେ ଏକ ସୋରିଷ ତେଲର ଦୀପ ଜଳାନ୍ତୁ ଏବଂ ସୁନ୍ଦରକାଣ୍ଡ କିମ୍ବା ବଜରଙ୍ଗ ବାଣ କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳଙ୍କ କୃପା ମିଳିବା ଆରମ୍ଭ ହୋଇଯିବ। ଏହା ସହିତ ସମ୍ପୂର୍ଣ୍ଣ ସପ୍ତାହ ପାଇଁ ଆଉ ଏକ ନିୟମ ଏହା ରହିବ ଯେ ପ୍ରତିଦିନ ସୂର୍ଯ୍ୟଦେବକୁ ଜଳ ଅର୍ଘ୍ୟ ନିଶ୍ଚୟ ଦେବେ। ଏପରି କଲେ ଆପଣଙ୍କ ଗୋଷ୍ଠୀର ସମସ୍ତ 9ଟି ଗ୍ରହ ଶୁଭ ହେବେ, କାରଣ ଗ୍ରହମାନଙ୍କର ରାଜା ହିଁ ସୂର୍ଯ୍ୟଦେବ ଅଟନ୍ତି। ଯଦି ତାଙ୍କ ପାଇଁ ପ୍ରତିଦିନ ଉପାୟ କରିବେ, ତେବେ ବାକି ଗ୍ରହମାନେ ନିଜେ ହିଁ ପ୍ରସନ୍ନ ହେବେ। କାରଣ ଯଦି ରାଜା ପ୍ରସନ୍ନ ରହନ୍ତି, ତେବେ ପ୍ରଜାମାନେ ଆପେ ଆପେ ସୁଖୀ ହୋଇଯାଆନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଭିଡ଼ିଓରେ ଆସନ୍ତା ସାପ୍ତାହିକ ରାଶିଫଳ ବିଷୟରେ ଆଲୋଚନା କଲେ। ଆଶା କରୁଛୁ ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ଜାଣିବାକୁ ଓ ଶିଖିବାକୁ ମିଳିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚୟ କରନ୍ତୁ। ଜୀବନର କୌଣସି ସମସ୍ୟା ଥିଲେ ତଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ତାହାର ଉପାୟ ଦେବାକୁ ଚେଷ୍ଟା କରିବୁ। ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଧନ୍ୟବାଦ।